ସମ୍ବଲପୁରରେ ପ୍ରଚାର ସରଗରମ ହୋଇଛି। ବିଧାନସଭାରେ ଏଠାରେ ତ୍ରିମୁଖୀ ଲଢ଼େଇ ହେବାର ଅନୁମାନ କରାଯାଉଛି। ସମ୍ବଲପୁର ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ରାସେଶ୍ୱରୀ ପାଣିଗ୍ରାହୀ ଅଛନ୍ତି। ବିଜେପିର ଜୟନାରାୟଣ ମିଶ୍ର ଏବଂ କଂଗ୍ରେସରୁ ଅଶ୍ୱିନୀ ପୂଜାହାରୀ ପ୍ରାର୍ଥୀ ହୋଇଛନ୍ତି। ତିନି ଦଳର ପ୍ରାର୍ଥୀ ଜୋରଦାର ପ୍ରଚାର କରୁଛନ୍ତି। ବିଜେଡି ପ୍ରାର୍ଥୀ ରାସେଶ୍ୱରୀ ପାଣିଗ୍ରାହୀ ବିକାଶକୁ ମୁଖ୍ୟ ପ୍ରସଙ୍ଗ କରି ସମର୍ଥକଙ୍କ ସହିତ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରୁଛନ୍ତି। ସେପଟେ Ashwini Pujahari door to door campaign କରୁଛନ୍ତି। ଜୟନାରାୟଣ ମିଶ୍ର ମଧ୍ୟ ଗାଁ ସାହିରେ ଜନସଭା ସହିତ ରାଲି କରି ଭୋଟରଙ୍କ ସମର୍ଥନ ଲୋଡୁଛନ୍ତି।
ଆମ ସହିତ ଅଛନ୍ତି କଂଗ୍ରେସର ପ୍ରାର୍ଥୀ ଡକ୍ଟର ଅଶ୍ୱିନୀ ପୂଜାରୀ, ଯିଏକି ଚାଞ୍ଚଲ୍ୟ ଖେଳିଥିଲେ ଯେତେବେଳେ ବୁର୍ଲା ମେଡ଼ିକାଲରେ ଥିଲେ, ଆଉ ଆଜି ସେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆପଣ ଆଜି ପ୍ରଚାର କରୁଛନ୍ତି, କ'ଣ କେମିତି ଲାଗୁଛି? ଆପଣ ଜଣେ ଡକ୍ଟର ଥିଲେ, ଜଣେ ଡାଇରେକ୍ଟର ଥିଲେ, କ'ଣ କେମିତି ଫିଲ୍ କରୁଛନ୍ତି?
ହ୍ୱେନ୍ ଆପଣ ଯଦି ଜଣେ ଜନପ୍ରତିନିଧି ହେବେ, ଜନତାଙ୍କ ସାମ୍ନାକୁ ନ ଆସିଲେ ଜନପ୍ରତିନିଧି କେମିତି ହେବେ? ସେଇଟା ଗୋଟେ ଥିଲା। ମୁଁ ଡାକ୍ତର ତ ରହିବି, ଯାହା ଆପଣ ଚିକିତ୍ସା ପବ୍ଲିଶ କରୁଛନ୍ତି, ଭଲ କରୁଛନ୍ତି, ସେଇଟା ପବ୍ଲିଶ କରନ୍ତୁ। ଜନତା ସାଙ୍ଗରେ ନ ଭେଟିଲେ ମୁଁ କ'ଣ କରିବି? ସେ ତାଙ୍କୁ ପଚାରନ୍ତୁ କ'ଣ।
ସାର୍, କ'ଣ ସବୁ ମୁଦ୍ଦା ନେଇକି ଆପଣ ଓହ୍ଲାଉଛନ୍ତି, ଲୋକଙ୍କୁ କ'ଣ କହିକି ବୁଝାଉଛନ୍ତି?
ଏବେ ଦେଖନ୍ତୁ, ପ୍ରଥମେ ହେଉଛି ଭଲ ଲୋକ ଜଣେ ଦରକାର, ଯେଉଁକି ଅନକରପ୍ଟ, ଲାଞ୍ଚ ନିଅନ୍ତିନି, ଲୋକଙ୍କ ପ୍ରତି ସମର୍ପିତ, ଆଉ ଏ ଏରିଆ ପ୍ରତି ତାଙ୍କର ଇଣ୍ଟରେଷ୍ଟ ଅଛି, ଭିତରେ କୋହ ଅଛି ଏରିଆର। ସେଇଟା ଯଦି ଆପଣ ତାକୁ କନଭେ କରିପାରିବେ।
ରାଜନୀତି ମଇଦାନକୁ ଆସିଲା ପରେ ଗୋଟେ ଗୁନ୍ଦାଳ ପରିସ୍ଥିତି ଆପଣଙ୍କ ପାଇଁ ସୃଷ୍ଟି ହେଉଛି, ଆପଣଙ୍କୁ ଟିକେ ଅଲ୍ ଫିଲ୍ ଲାଗୁଛି?
ଏଠି ଯଦି ସମସ୍ତେ ପଲିଟିସିଆନ୍ କରପ୍ଟ ହେଇକି ରହିବେ, ସବୁ ଦେଶଟା ଖାଇଯିବେ। ଜଣେ ଦୁଇ ଜଣ ଯଦି ସଚ୍ଚୋଟ ଲୋକ ରହିଲେ ସେମାନଙ୍କୁ ଭୟ ଆସିବ।
ଆମେ ଦେଖୁଛୁ
ଅନ୍ୟ ପାର୍ଟି ଲୋକ କାହିଁ ଭୟ କଲେ? ଏଇ ସଚ୍ଚୋଟ ଲୋକଟା ଆମର ଏକ୍ସପୋଜ ହେଇଯିବ। ସେମିତି ଯଦି ସବୁ ପଲିଟିସିଆନ୍ କରପ୍ଟ ଅଛନ୍ତି, ଜଣେ ଦୁଇ ଜଣ ତ ସଚ୍ଚୋଟ ହେବା ଦରକାର।
ନାଇଁ, ଆମେ ଦେଖୁଛୁ ଅନ୍ୟ ଦଳର ପ୍ରଚାର, କିଏ ବଜା ନେଉଛି, କିଏ ଦଳୀୟ ପତାକା ନେଇକି ବୁଲୁଛି, ଆପଣ ସିମ୍ପଲି ଗୋଟେ ପ୍ରଚାର କରୁଛନ୍ତି। ୟା ପଛ ମଧ୍ୟ ଉଦ୍ଦେଶ୍ୟ କ'ଣ ଅଛି? ଭୋଟ ବ୍ୟାଙ୍କକୁ ଆପଣଙ୍କ ଟାର୍ଗେଟ୍ ଅଛି କି ୟା ପାଇଁ?
ସେ ଯଦି ବଜା ନେବେ ଦରକାର ଟଙ୍କା, ଲୋକ ଗହଳି କରିବେ ଟଙ୍କା, ଲୋକଙ୍କୁ ଡରେଇବେ। ସେଟା ଆମେ ଦୁଇ ଜଣ ଆସିଛୁ, ଏ ପିଲାମାନେ ଲୋକାଲ ପିଲା ଆମକୁ ଗାଇଡ଼ କରୁଛନ୍ତି। ଏଥିରେ କିଛି ତ ମୁଁ କିଛି ଖରାପ ଭାବୁନି। ଯଦି ଆମର ଲୋକାଲ ପିଲା ସବୁ ମୋତେ କହିଲେ ଆଜ୍ଞା ଘରକୁ ଦେଖେଇବୁ, ସେମିତି ଭୁଲ କରିନାହାନ୍ତି।
କେଉଁ ଜାଗାରେ ସାର୍ ସବୁ ଟଙ୍କା ହିଁ ତାହେଲେ ଖର୍ଚ୍ଚ ହେବ ଆପଣଙ୍କର?
ଯେଉଁମାନେ ଟଙ୍କା ଗାଡ଼ି ଆମର ଗୋଟେ ଦରକାର ବୁଲାବୁଲି କରିବା ପାଇଁ, ଟିକେ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ, ଲୋକଙ୍କୁ ଜାଣିବା ପାଇଁ କି କିଏ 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 ପ୍ରାର୍ଥୀ ଅଛନ୍ତି, ସେଥିପାଇଁ ଟଙ୍କା ଦରକାର। ଆମର ଦେଖନ୍ତୁ ସିକ୍ୟୁରିଟି ଡିପୋଜିଟ୍ 10,000 ରୁପିଜ୍, ସେ ନମିନେସନ୍ ବେଳକୁ ଟିକେ ପ୍ରୋସେସନ୍ ହେଲା, ଗାଡ଼ି ଗୋଟେ ଦରକାର ହେଲା ସେଥିରେ। କିନ୍ତୁ ମୁଁ ସେଦିନ ବି ନିରାମ୍ବର, କିଛି ନାହିଁ। ଆମେ ରାସ୍ତା ବନ୍ଦ କରିନୁ, ପବ୍ଲିକକୁ ହଇରାଣ କରିନୁ। ଆମେ ଯଦି ପବ୍ଲିକର ପ୍ରତିନିଧି ହେବୁ, ଏମାନଙ୍କୁ ହଇରାଣ କରିବୁ, ତାଙ୍କ ସହଯୋଗ କରିବୁ, ତାଙ୍କ ସୁବିଧା କରିବୁ। ମୁଁ ଏଠି ଆସିଥିଲି କ'ଣ କ'ଣ ଅସୁବିଧା ଅଛି ବୁଝିବା ପାଇଁ। ସେପଟେ ଗୋଟେ ପୋଖରୀ ଅଛି, ବନ୍ଦ ହେଇ ପଡ଼ିଛି। ସେ ପୋଖରୀ ତ ପାଣି ଦେଖାଯାଉନି, ସବୁ ଫ୍ଲୋଟର୍ସ ହେଇଗଲାଣି। ସେସବୁ ତାଙ୍କର ଅସୁବିଧା ଦୂର କରିବା ପାଇଁ ଆପଣ ସେ ଫିଲ୍ଡକୁ ଯିବା ନିହାତି ଦରକାର।
ନିହାତି ପକ୍ଷେ ଆପଣ ସିଧାସଳଖ ଆଲୋଚନା ଶୁଣୁଥିଲେ ଯେ କେଉଁଠି ନା କେଉଁଠି ସାଧାରଣ ଭାବେ ନିର୍ବାଚନ ପ୍ରଚାର କରୁଛନ୍ତି କଂଗ୍ରେସର ପ୍ରାର୍ଥୀ ଡକ୍ଟର ଅଶ୍ୱିନୀ ପୂଜାରୀ, ଯାହାଫଳରେ କି ଲୋକଙ୍କ ଆକୃଷ୍ଟ ହେବାର ଅଧିକ ସମ୍ଭାବନା ରହିଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।
ଇଏ ତ ଗଲା ଅଶ୍ୱିନୀ ପୂଜାରୀଙ୍କ ସହିତ ଆମର ଆଲୋଚନା। କିନ୍ତୁ ଏପଟେ ସମ୍ବଲପୁରରେ ନିର୍ବାଚନ ପ୍ରଚାର ବେଶ ଜୋରଦାର ହେଇଛି। ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ବିଷ୍ଣୁ, ନିର୍ବାଚନ ମାହୋଲ କେମିତି ଦେଖୁଛନ୍ତି ସମ୍ବଲପୁରରେ ବର୍ତ୍ତମାନ ସମୟରେ ଏବଂ ଖାସ କରି ସମ୍ବଲପୁର ଲୋକସଭା, ସମ୍ବଲପୁର ବିଧାନସଭା କ୍ଷେତ୍ରରେ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଯଦି ଆମେ ବିଧାନସଭାକୁ ଆସିବା, ନିର୍ବାଚନ ତାତି ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ସବୁ ଦଳର ଯେଉଁ ପ୍ରାର୍ଥୀମାନେ ଅଛନ୍ତି ସେମାନେ ମଇଦାନକୁ ଓହ୍ଲାଇ ସାରିଛନ୍ତି, ପ୍ରଚାର ଜୋରସୋର କରୁଛି। ଆମେ ପ୍ରଥମେ ଯିବା ବିଜେଡ଼ିକୁ। ବିଜେଡ଼ି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ଜନସଭା କରାଯାଉଛି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରାଯାଉଛି, ନିଜ କର୍ମୀମାନଙ୍କ ସହିତ ଆଲୋଚନା କରାଯାଉଛି। ସେଇଭଳି ବିଜେପିର ଯଦି ଆମେ ପ୍ରଚାର ଦେଖିବା, ବିଜେପିର ନିଜେ ମଧ୍ୟ ମନ୍ତ୍ରୀ ଜୟନାରାୟଣ, ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର ତାଙ୍କର ଏମ୍ପି କ୍ୟାଣ୍ଡିଡେଟ୍ ମଧ୍ୟ ତା ସାଙ୍ଗରେ ରହୁଛନ୍ତି, ଆଉ ସେମାନେ ମଧ୍ୟ ଡୋର୍ ଟୁ ଡୋର୍ ବିଭିନ୍ନ ଜନସଭା କରୁଥିବା।
ରାଲି କରୁଥିବା ଦୃଶ୍ୟ ଦେଖାଯାଉଛି। ଏପଟେ କଂଗ୍ରେସ ଯଦି ଦେଖିବା, କଂଗ୍ରେସର ପ୍ରଚାର ଯଦିଓ ଧିମେଇ ଗଲା ଢଙ୍ଗ ଦିଶୁଛି, ସେଭଳି କୌଣସି ଲୋକବାକ ଦେଖାଯାଉନାହିଁ, କିନ୍ତୁ ସେ ମଧ୍ୟ Doctor Ashwini Pujari door to door campaigning କରୁଛନ୍ତି, ଲୋକଙ୍କ ସହିତ ଆଲୋଚନା କରାଯାଉଥିବା ଦେଖାଯାଉଛି। ତ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ଧୀରେ ଧୀରେ ପ୍ରଚାର ସରଗରମ ହେଇଛି। ଯଦିଓ ବର୍ତ୍ତମାନ ପ୍ରଚାରରେ କୌଣସି ଡାକବାଜ ଯନ୍ତ୍ର କିମ୍ବା ମାଇକ୍ କିମ୍ବା ଗାଡ଼ି ବ୍ୟବହାର ନିଏ କୌଣସି ଦଳ ନିଏ କରନ୍ତି, କିନ୍ତୁ ପ୍ରଚାର ଜୋରସୋର କରିଛନ୍ତି। ନିଜ ସପକ୍ଷରେ ଭୋଟରକୁ କେମିତି ଆକୃଷ୍ଟ କରାଯିବ ତାର ସବୁ ପ୍ରକାର ଉପାୟ ଅବଲମ୍ବନ କରୁଛନ୍ତି ନେତାମାନେ। ଅନ୍ୟପଟେ ଯଦି କହିବା, ଯେଉଁ ଲୋକାଲ ମୁଦ୍ଦା ରହିଛି ସେ ମୁଦ୍ଦାକୁ ନେଇକରି ଲୋକଙ୍କ ପାଖକୁ ଯାଉଛନ୍ତି ଯେ କ'ଣ ତାଙ୍କର ସମସ୍ୟା ରହିଛି, କ'ଣ ସମସ୍ୟା ସେମାନେ ଜିତିଲା ପରେ ଦୂର କରିବେ, ତାକୁ ନେଇକି ଲୋକଙ୍କ ସାମ୍ନାରେ ରଖୁଛନ୍ତି, ଯେପରିକି ଲୋକମାନେ ତାଙ୍କୁ ଭୋଟ ଦେବେ। ସେସବୁ ଢାଞ୍ଚା, ସେସବୁ ପ୍ଲାନିଂ, ସେସବୁ ଯୋଜନା ପ୍ରସ୍ତୁତ କରି ବର୍ତ୍ତମାନ ନେତାମାନେ ଘର ମୁହାଁ ହେଇଛନ୍ତି, ଭୋଟରଙ୍କ ଘର ମୁହାଁ ହେଇଛନ୍ତି କହିଲେ ଅଯୁକ୍ତି ହେବ ନାହିଁ। ସଂଗ୍ରାମ।
ନିଶ୍ଚିତ ଭାବରେ ତିନି ହେଭିୱେଟ୍ ଅଛନ୍ତି ବର୍ତ୍ତମାନ ସମୟରେ। ଅଶ୍ୱିନୀ ପୂଜାହାରୀ ଯଦିଓ ନୂଆ ନୂଆ ପାଦ ଥାପିଛନ୍ତି ରାଜନୀତିରେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କର ମଧ୍ୟ ଅନେକ ଲୋକ ସମ୍ପର୍କ ରହିଛି। ବୁର୍ଲାରେ ଭୀମସାର ନିର୍ଦ୍ଦେଶକ ଥିଲାବେଳେ ତାଙ୍କର ଚର୍ଚ୍ଚା, ତାଙ୍କୁ ନେଇ ଅନେକ ଚର୍ଚ୍ଚା ହେଇଛି ଏବଂ ଏପଟେ ଦୁଇ ମହାରଥୀ ବୋଲି କୁହାଯାଇପାରିବ ଜୟନାରାୟଣ ମିଶ୍ର ଏବଂ ଡାକ୍ତର ଅଛନ୍ତି ମଧ୍ୟ ଡାକ୍ତର ପାଣିଗ୍ରାହୀ, ରାସେଶ୍ୱରୀ ପାଣିଗ୍ରାହୀ। ତ ତାରି ଭିତରେ ଲୋକ ବର୍ତ୍ତମାନ ସମୟରେ କ'ଣ ଦେଖୁଛନ୍ତି? ପ୍ରାର୍ଥୀଙ୍କୁ ଦେଖି ଭୋଟ ଦେବେ ନା ଦଳ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ନା ବିକାଶ ଏକ ବଡ଼ ପ୍ରସଙ୍ଗ, ଯିଏ ତାଙ୍କ ପାଇଁ କିଏ କେତେ କାମ କରିଛି ତାର ହିସାବ ନିକାଶ କରିବେ? ଯେତେବେଳେ ଆପଣ ସାଧାରଣ ଭୋଟରଙ୍କୁ ଦେଖା କରୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି ଚଳିତ ନିର୍ବାଚନକୁ ନେଇ?
ଦେଖନ୍ତୁ ସଂଗ୍ରାମ, ଗୋଟେ ଜିନିଷ କହିବାକୁ ଗଲେ ଭୋଟର ବର୍ତ୍ତମାନ ଦେଖୁଛନ୍ତି ବିକାଶ ଧାରା। ଦେଖନ୍ତୁ, ଆପଣ ଯଦି ଦେଖିବେ, ରାସେଶ୍ୱରୀ ପାଣିଗ୍ରାହୀ 5 ବର୍ଷ ଥିଲେ, ଜୟନାରାୟଣ ମିଶ୍ର 15 ବର୍ଷ ଥିଲେ, ଅଶ୍ୱିନୀ ପୂଜାରୀ ନୂଆ, କିନ୍ତୁ ସେମାନେ ଦେଖୁଛନ୍ତି ଯେ କେଉଁ ପ୍ରାର୍ଥୀ ଆମ ପାଇଁ କାମ କରିବ, କେଉଁ ପ୍ରାର୍ଥୀ ବିକାଶ ଧାରାକୁ ଆଗକୁ ନେଇପାରିବ। ଯେହେତୁ ଏ ଅଞ୍ଚଳରେ ଅନେକ କାମ ରହିଯାଇଛି, ଅନେକ ଅସୁବିଧା ବର୍ତ୍ତମାନ ମଧ୍ୟ ରହିଛି, ଲୋକମାନେ ସିଧାସଳଖ ସେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଜଣ୍ଡିସ୍ କହିପାରନ୍ତି, ଏବେ ବି ମଧ୍ୟ ସହରାଞ୍ଚଳ କିଛି ଅଞ୍ଚଳକୁ ପାଣି ଆସିପାରୁନାହିଁ, ଟ୍ୟାଙ୍କର ଯୋଗେ ସେମାନଙ୍କୁ ପାଣି ଯୋଗାଇ ଦିଆଯାଉଛି। ଗୁଡ଼ାଏ ସମସ୍ୟା ରହିଛି, ସେଇ ସମସ୍ୟାକୁ ଆଖି ଆଗକୁ ଲୋକମାନଙ୍କୁ ଆସୁଛି। ଅନ୍ୟପଟେ ମହାନଦୀ ଗୋଟେ ବଡ଼ ପ୍ରସଙ୍ଗ ଏ ଅଞ୍ଚଳରେ ରହିଛି। ଯେହେତୁ ମହାନଦୀକୁ ନେଇକି ଯେଉଁ ଇସ୍ୟୁ ହେଇଥିଲା ତାହା ମଧ୍ୟ ଏକ ବଡ଼ ପ୍ରସଙ୍ଗ ରହିଛି, ତାହା ମଧ୍ୟ ସାମ୍ନାକୁ ଆସୁଛି। ଯଦି ବିଭିନ୍ନ ବର୍ଗକୁ ଯିବା, ଇଏ ହେଉଛି ସମଗ୍ର ସମ୍ବଲପୁର, ଯଦି ବିଭିନ୍ନ ବର୍ଗକୁ ଆମେ ଯିବା, ବିଭିନ୍ନ ବର୍ଗକୁ ଗଲେ ଆପଣ ଦେଖିବେ ବୁଣାକାରଙ୍କମାନଙ୍କ GST ଏବେ ବି ତାଙ୍କ ଉପରେ ସେ GST ଲଦି ରହିଛି, ସେମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ବେକାର ଯୁବତୀମାନେ ଅଛନ୍ତି, ଯଦିଓ ସମ୍ବଲପୁରରେ ଶିଳ୍ପ ବହୁତ ଅଛି, କିନ୍ତୁ ବେକାର ଯୁବତୀ ଆଉ ଯୁବକଙ୍କ ସଂଖ୍ୟା ମଧ୍ୟ ବଢ଼ିଛି, ସେ ଗୋଟେ ବଡ଼ ମୁଦ୍ଦା ରହୁଛି। ତ ବିଭିନ୍ନ ଯେଉଁ ମୁଦ୍ଦା ରହୁଛି, ବିଭିନ୍ନ ସମସ୍ୟାକୁ ନେଇକରି ଯେତେବେଳେ ନେତାମାନେ
ନିଶ୍ଚିତ ଭାବରେ ଏଇ ଦୁଇ ତିନିଟି ବଡ଼ ପ୍ରସଙ୍ଗ ବା এই ଚଳିତ ନିର୍ବାଚନକୁ ପ୍ରଭାବିତ କରିବ ବୋଲି କୁହାଯାଇପାରିବ ବିଷ୍ଣୁ, କାରଣ ସମ୍ବଲପୁରରେ ବ୍ୟାପୁଥିବା ଜଣ୍ଡିସ୍, ବର୍ଷା ଜଳ ନିଷ୍କାସନ ନ ହୋଇପାରି ଅନେକ ସମୟରେ କୃତ୍ରିମ ବନ୍ୟା ପରିସ୍ଥିତି, ତା ସହିତ ବୁଣାକାରଙ୍କ ସମସ୍ୟା, ଅନଏମ୍ପ୍ଲୟମେଣ୍ଟ ବା ବେକାରୀ, ଏଗୁଡ଼ିକ ଏ ନିର୍ବାଚନରେ ବଡ଼ ମୁଦ୍ଦା ହେବ ଏବଂ ଲୋକମାନେ ଏହାକୁ ଦେଖି ନିଶ୍ଚିତ ଭାବରେ ଭୋଟ ଦେବେ ବୋଲି କୁହାଯାଇପାରିବ। ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।